ବୋଲି ଜୀବନକୁ ହାହାକାର କରିପାରିବୁ ନାହିଁ, ଅନ୍ତତଃ ଆମର ଜୀବନଟିକୁ ଆମେ ବଞ୍ଚିପାରିବୁ। ତେଣୁ ଦେଖ, ଦୁଇଟି କଥା ଯେ ଗୋଟିଏ ସାହିତ୍ୟରେ କୃଷ୍ଣଙ୍କୁ ପାଇବା ପାଇଁ ଯେଉଁ ଲାଳସା, ତାହା ହିଁ ହେଉଛି ଏବଂ ଅନ୍ୟ ପକ୍ଷରେ, କାରଣ ଏଇଠାରେ ଗୋପୀମାନଙ୍କର ଅବସ୍ଥାକୁ ବର୍ଣ୍ଣନା କରିବା ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଥରେ ବାଙ୍ଗାଲୋରରେ ଜଣେ ମା ତାଙ୍କର ପୁଅକୁ ଇଚ୍ଛା ମୃତ୍ୟୁ ଦେବା ପାଇଁ ସୁପ୍ରିମକୋର୍ଟରେ ଗୋଟେ ଦରଖାସ୍ତ ଦାଖଲ କଲେ, ତାଙ୍କର ପୁଅର ଇଚ୍ଛା ମୃତ୍ୟୁ ପାଇଁ। ଗୋଟେ ମା, ମନେ ରଖନ୍ତୁ, ମା କେବେ ସନ୍ତାନର ମୃତ୍ୟୁ କାମନା କରେ କି? କରିପାରେ ନାହିଁ। କିନ୍ତୁ ପୁଅର କଷ୍ଟଟି ଏତେ ଯନ୍ତ୍ରଣା ଦେଲା ମାକୁ ଯେ ମା ସୁପ୍ରିମକୋର୍ଟରେ ଦରଖାସ୍ତ କଲେ ଯେ ମୋର ପୁଅକୁ ଇଚ୍ଛା ମୃତ୍ୟୁ ଦେଇ ଦିଆଯାଉ। ତାର ଅର୍ଥ ହେଉଛି ଯେ ସେଇ କଷ୍ଟଟିକୁ, ପୁଅର କଷ୍ଟକୁ ଦେଖି ମା ସହିପାରୁନାହିଁ, ତେଣୁ ସେଇ ଚରମ ପଦକ୍ଷେପ ସେ ନେଉଛି। ଏଇଠାରେ ସେଇ ମାନସିକତାଟିକୁ ଆମେ ଲକ୍ଷ୍ୟ କରିବା, କାରଣ ସେ କେତେ ଭଲ ପାଏ ମା ପୁଅକୁ। ତେଣୁ ଗୋପୀମାନେ କହୁଛନ୍ତି ଯେ ହେ ଉଦ୍ଧବ, ଆମେ କୃଷ୍ଣ ବିରହରେ ଏତେ ବ୍ୟତିବ୍ୟସ୍ତ ଏବଂ ଏତେ ଦୁଃଖପୂର୍ଣ୍ଣ ଆମର ଜୀବନ ହେଇଛି ଯେ ଆମେ ଆଉ ବଞ୍ଚିବା ପାଇଁ ଚାହୁଁନାହୁଁ। ତେଣୁ ଆମକୁ ଏହିପରି ଗୋଟିଏ ମନ୍ତ୍ର ତୁମେ ଦିଅ, ଯେଉଁ ମନ୍ତ୍ର ପଢ଼ିଲା ପରେ ଆମେ କୃଷ୍ଣଙ୍କ ପ୍ରତି ଆଉ ଆସକ୍ତି ଆମର ରହିବ ନାହିଁ। ଆମର ପ୍ରେମ ଛଡ଼ା ମନ୍ତ୍ର ଦିଅ। ଏ ଅନ୍ୟ କୌଣସି ସାହିତ୍ୟିକର ସାହିତ୍ୟରେ ଏଇ ପ୍ରେମ ଛଡ଼ା ଶବ୍ଦଟି ଆପଣ ପାଇବେ ନାହିଁ। କେବଳ କୃଷ୍ଣକରଙ୍କର ସାହିତ୍ୟରେ ଆପଣ ଏଇ ପ୍ରେମ ଛଡ଼ା ମନ୍ତ୍ର ଶବ୍ଦଟି ସେ ପ୍ରୟୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ସାଇ, ବର୍ତ୍ତମାନ ସାଇ ଚଉତିଶା ବୋଲି ଯାହା କୁହାହେଉଛି, ତାହା ପ୍ରକୃତରେ ସାଇ ଚନ୍ଦ୍ରବିନ୍ଦୁ ଲାଗିଥାଇପାରେ, କାରଣ ପୋଥିରୁ ଆସିଛି। ତେଣୁ ସାଇ ଚଉତିଶା ବୋଲି, କାରଣ କହନ୍ତି ଜଗତ ସାଇ। ତେଣୁ ସେ ସାଇ ଚଉତିଶାରେ ଯେଉଁ ସମଗ୍ର ଜଗତକୁ ଇଏ ଏକ ପ୍ରଭାତୀ ଗାନ, ଏକ ପ୍ରଭାତୀ।